ନାଇଁ, ଆଉ କିଛି ନାହିଁ। ଶଶି ବାବୁ କହିଲା ପରେ ଡିସିପ୍ଲିନ ନା।
ବରିଷ୍ଠ, ଆପଣ ବହୁତ ଅଭିଜ୍ଞ, ଟିକେ କୁହନ୍ତୁ।
ମୋଠୁ ଅଭିଜ୍ଞ ବି ଥିଲେ ସେଠି।
ସାର୍, କଣ ବୈଠକରେ
କହିଲେ ଶଶି ବାବୁ ଯୋଉଟା ସେୟା ହିଁ। ଶଶି ବେହେରା ଯାହା କହିଲେ ସେୟା ହଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ଆଉ ଶଶି ବାବୁ କହିସାରିଛନ୍ତି।
ହୋଟେଲରେ ବସିବା ଚର୍ଚ୍ଚା ବଢଉନି ବାହାରେ?
କିଛି କାହିଁ ବଢିବ? କଣ ଆଜି ପାଇଁ କଥା କଣ ବଢିବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ।
ବାହ୍ୟ ଶକ୍ତି କିଏ ସାର୍?
ବାହ୍ୟ ଶକ୍ତି କିଏ?
ବାହ୍ୟ ଶକ୍ତିକୁ କେମିତି ମାରିବେ?
ବାହ୍ୟ ଶକ୍ତିକୁ କେମିତି
କେମିତି ମାରିବେ ବାହ୍ୟ ଶକ୍ତି?
ଶକ୍ତି କଣ ସେଟା ପରେ ଜାଣିବ।
ଆଜି କଣ ନବୀନ ଭେଟିବେ ଆଉ ଥରେ?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମର ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କରିବୁ।
ଆଗକୁ ଶୃଙ୍ଖଳିତ ହବ ଆଉ ମତାନ୍ତର ମନାନ୍ତର ରହିବନି ସାର୍?
ଶୃଙ୍ଖଳିତ ହେବା ଲାଗି ଆମେ ଚେଷ୍ଟା ଚଲେଇଛୁ।
ସାର୍, ୟା ଭିତରେ ଦଳ ବହୁତ କ୍ଷତିଗ୍ରସ୍ତ ହେଲାଣି। ଆପଣଙ୍କ ତୃଣମୂଳ ସ୍ତରରେ ନେତା ମଧ୍ୟ ଯୋଉ ନେତା କର୍ମୀ ହିତୋତ୍ସାହିତ ହେଇଗଲେଣି ଯେ ଯୋଉଭଳି ଭାବରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଶେଷ ମୁହୂର୍ତ୍ତରେ ବଦଳୁଛି।
ନାଇଁ, ଶୁଣ, ସେଇଥି ବାବଦରେ ଆମେ ଆଜି ବସିଥିଲୁ, ସେଇ ବାବଦରେ ଡିଟେଲ ଆଲୋଚନା କରିଥିଲୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା ହେବ।
କିନ୍ତୁ ସାର୍, ଏଇ ଯୋଉ ଆପଣ ବରିଷ୍ଠ, ଆପଣ ଯୋଉ ଯାଇଥିଲେ, ଆପଣଙ୍କ କଥା ତ ସଭାପତି ଶୁଣୁନାହାନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି ସାର୍।
ନା, ଶୁଣୁଛନ୍ତି, ସଭାପତି ଶୁଣୁଛନ୍ତି, ସଭାପତି ନିର୍ଦ୍ଦେଶ ସମୟରେ ପଦକ୍ଷେପ ନେବେ।
ସାର୍, ଏ ବାହ୍ୟ ଶକ୍ତି ବାହାରିବେ? ଏ ବାହ୍ୟ ଶକ୍ତି ବାହାରିବେ ତ ନା ପୁଣି ଦଳ ଏମିତି କ୍ଷତି ପହଞ୍ଚୁଥିବ? ଦଳ ବହୁତ କ୍ଷତି ସହିଲାଣି।
ଶଶି ଭାଇ କହିଲେ ସବୁ ପରେ ଆଉ କଣ?
ନାଇଁ, ଠିକ ଅଛି। ଏଇ ଯୋଉ ବାହ୍ୟ ଶକ୍ତି ଦଳକୁ ବହୁତ କ୍ଷତି ପହଞ୍ଚିଲାଣି, ବାହାରିବା ଦରକାର ନା ନାଇଁ? ଦଳ ବହୁତ କ୍ଷତି ସହିଲାଣି।
ନା, ସେ ସମୟ କହିବ, ସମୟ କହିବ।
ନ ବାହାରିଲେ ଆପଣ କଣ କରିବେ?
ସମୟ କହିବ।
ନ ବାହାରିଲେ?
ସମୟ କହିବ ପରା କହିଲି।
ଅଟଳ ଅଛନ୍ତି।
ସମୟ ସବୁ ସମାଧାନ କରିଦବ।
ଆପଣ ନବୀନ ବାବୁଙ୍କୁ ଭେଟିଥିଲେ, ଆଲୋଚନା ନବୀନ ବାବୁ ଆପଣଙ୍କୁ କଣ କହିଥିଲେ ସାର୍, ଯୋଉ ଭେଟିଥିଲେ ଆପଣ?
ସମୟ ସବୁ ସମାଧାନ କରିଦବ। ସବୁ ବାବଦରେ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ କରିବା ଲାଗି ଆଲୋଚନା କରିଥିଲୁ।
ଦିନକୁ ଦିନ କ୍ଷତିଗ୍ରସ୍ତ ହେଉଛି ଦଳ, ଆପଣଙ୍କ କର୍ମୀ
ଚାଲ,
ଭିନ୍ନ ଭିନ୍ନ ଜାଗାରେ।